ଆଜି ଆମେ ଯୋଗଫଳ କରିବା ଶିଖିବା। ଯେକୌଣସି ସଂଖ୍ୟାର ଯୋଗଫଳ କରିବା ଶିଖିବା। ଏଠାରେ 3 ଯୋଗ 4 ଅଛି। ତାପରେ ଆମେ ଧୀରେ ଧୀରେ ଆଗକୁ ଯିବା। 3 ଯୋଗ 4 ଅଛି। ଏଠାରେ ଆମେ 3 ପରେ କ'ଣ କରିବା? ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ଧାରାଟି 1, 2, 3ଟି ଗୋଲ ଦେବା। ଯଦି ପିଲାଟିଏ 18 ପର୍ଯ୍ୟନ୍ତ ଗଣି ଜାଣିଛି, ତାହେଲେ ସେ ଯେକୌଣସି ସଂଖ୍ୟାର ଯୋଗ କରିପାରିବ। ଏହି ଧାରା ମଧ୍ୟରେ 3 ଅଛି, ତାପରେ 4, 1, 2, 3, 4। ଆମେ ଶିକ୍ଷକମାନଙ୍କ ଠାରୁ ଆମେ ଶିଖିଥିଲେ, ଗାର ଟାଣିବା ଶିଖିଥିଲେ। ସେ ଗାର ଟାଣିବାରେ ପିଲାମାନଙ୍କର ଭୁଲ ହେବାର ସମ୍ଭାବନା ଥାଏ। ଏବେ କ'ଣ କରିବା? ଗଣି ଗଣିଥାନ୍ତି, କିନ୍ତୁ ଆମେ ପିଲାମାନଙ୍କୁ କ'ଣ କହିବା? ଏଠାରେ ପିଲାମାନେ ସଂଖ୍ୟା ଲେଖିବେ। ପ୍ରତ୍ୟେକ ଗୋରେ କ୍ରମିକ ଭାବେ ସଂଖ୍ୟା ଲେଖିବେ। 1, 1, 2, 3, 4, 5, 6, 7। ଶେଷ ଅଙ୍କକୁ ଏଠାରେ ଲେଖିଦେବେ। ଶେଷରେ 7 ହେଲା, 7କୁ ଏଠାରେ ଲେଖିଦେବେ। 3 ଯୋଗ 4 ହେଲା 7। ଆମେ ଆଗରୁ ଗାର ଟାଣି ପିଲାମାନଙ୍କୁ ଶିଖାଉଥିଲେ, ସେଥିରେ ପିଲାମାନେ କେଉଁଠାରେ ଗଣିବା ଭୁଲ କରିଦେଉଥିଲେ। ତେଣୁ ଆମେ ଏଇ ଧାରାରେ ପିଲାମାନଙ୍କୁ ଯୋଗ ବା ମିଶାଣ କରିବା ଶିଖାଇବା। ଏଠାରେ 9 ଯୋଗ 2 ଅଛି। 9 ପରେ କ'ଣ କରିବା? ଏଠାରେ ଆମେ 9ଟି ଗୋଲ ଦେବା। 1, 2, 3, 4, 5, 6, 7, 8, 9। ତାପରେ ଆମେ ଏଠାରେ 2 ଅଛି, 2ଟି ଗୋଲ ଦେବା। 1, 2। ତାପରେ ଆମେ କ'ଣ କରିବା? ଏହି ପ୍ରତ୍ୟେକ ଗୋଲରେ ଆମେ ସଂଖ୍ୟା ଲେଖିବା। ଏଠାରେ ଆମେ 1, 2, 3, 4, 5, 6, 7, 8, 9, ଏଠାରେ 10, ଏଠାରେ 11 ହେଲା। 11କୁ ଆମେ ଏଠାରେ ଲେଖିଦେବା। ଆମେ ଗାର ନ ଟାଣି ଏହି ଗୋଲ ମାଧ୍ୟମରେ ଯଦି କରିବା, ପିଲା କେଉଁଠାରେ ଗଣିବା ଭୁଲ କରିଛି ତାହା ଆମେ ଜାଣିପାରିବା। ଆସନ୍ତୁ, ଆଉ ପ୍ରଥମ ଶ୍ରେଣୀ ପିଲାର ସର୍ବନିମ୍ନ ଗଣିତ ଦକ୍ଷତାର ହେଉଛି ସେମାନେ 18 ପର୍ଯ୍ୟନ୍ତ ଯୋଗ କରିବା ଜାଣିଥିବା ଆବଶ୍ୟକ। ଆମେ ଆଉ ଗୋଟେ ଉଦାହରଣ ନେବା। ଆମେ ଏଠାରେ କରିବା, ଗୋଟେ ଅଛି 12 ସହିତ 4 କରିବା। କ'ଣ କରିବା? 12 ସହିତ 4 କରିବା। ଯଦି ଆମେ ଏଠାରେ ପୂର୍ବ ଉଦାହରଣ ମାନଙ୍କ ଦେଖନ୍ତୁ, ଏଠାରେ 3 ଅଛି, 3 ଶେଷରେ ରହୁଛି। ଏଠାରେ 9 ଅଛି, ଶେଷ ଅଙ୍କ 9 ହେଉଛି। ଏଠାରେ ପ୍ରଥମେ ପିଲାମାନଙ୍କୁ ଏହି ଉପର ଦୁଇ ଧାରା ମାଧ୍ୟମରେ ଆମେ କିଛି ଦିନ କରିବା ପାଇଁ କହିବା। ତାପରେ ଏଇଠାରେ ଯେଉଁ 12 ଯୋଗ 4 ଅଛି, ଆମେ ଏଠାରେ 12ଟି ଗୋଲ ଦେବା ନାହିଁ। କ'ଣ କରିବା? ସିଧା ତଳରେ ଯେଉଁ 4 ଅଛି, 4 ଆମେ ଗୋଲ ଦେବା। 1, 2, 3, 4। ଏବେ ଆମେ କ'ଣ କରିବା? ଏହି ଆମେ 12 ପରେ ଗଣି ଗଣି ଆଗକୁ ଯିବା। 12 ପରେ ହେଲା 13, ତାପରେ 14, ତାପରେ 15, ତାପରେ ହେଲା 16। ଶେଷରେ 16 ହେଲା। ଏଠାରେ ଆମେ 16 ଲେଖିଦେବା। 12 ଯୋଗ 4 ସମାନ ହେଲା 16। ପିଲାମାନେ ଏଠାରେ ଏଇ ଉପର ଧାରା ମାଧ୍ୟମରେ କିଛି ଦିନ କରିବେ। ତାପରେ ତାଙ୍କର ଯଦି ସଠିକ ଉତ୍ତର ଦେବେ, ତାହେଲେ ଆମେ ଉପରେ ଆଉ ଯେଉଁ ଅଛି ତାକୁ ଗଣିବା ନାହିଁ। ଶେଷରେ ଆମେ ତଲେ ଯେଉଁ ସଂଖ୍ୟା ଅଛି ତାକୁ ଆମେ ଗଣି ଯୋଗଫଳ ନିର୍ଣ୍ଣୟ କରିପାରିବା। ଏହିପରି ଭାବରେ ଆମେ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଯୋଗଫଳ ଏହି ଧାରା ମାଧ୍ୟମରେ ଆମେ ଯଦି ପଢ଼େଇବା, ତାହେଲେ ଅଧିକାଂଶ ପିଲା ଉପକୃତ ହେଉଛନ୍ତି। ତାହେଲେ ଆମେ ସମସ୍ତେ ଏହି ଧାରାକୁ ଅନୁକରଣ କରିବା ଏବଂ ପିଲାମାନଙ୍କୁ ଗଣିତ ଶିକ୍ଷା ପ୍ରତି ଆକୃଷ୍ଟ କରିବା। ତାପରେ ଆମେ ଏ ପ୍ରଥମ ଶ୍ରେଣୀ ଗଲା, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଆମେ କିପରି ପଢ଼େଇବା ଆସନ୍ତୁ ଜାଣିବା। ପିଲାମାନଙ୍କ ପାଇଁ ଗଣିତର ଯୋଗ ସମ୍ପର୍କିତ ସର୍ବନିମ୍ନ ଶିକ୍ଷଣ ଦକ୍ଷତା ହେଲା ସେମାନେ 99 ମଧ୍ୟରେ ଯୋଗଫଳ ବାହାର କରିବା ଜାଣିଥିବା ଆବଶ୍ୟକ। ଆମ ପ୍ରଥମ ଶ୍ରେଣୀ ଠାରୁ ଦ୍ୱିତୀୟ ଶ୍ରେଣୀର ଟିକେ ଟ୍ରିକ୍ସଟା ଟିକେ ଅଲଗା ଅଟେ। ଏଠାରେ ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଏକକ ଦଶକ ଜାଣିଥିବା ଆବଶ୍ୟକ। ଯଦି ଏକକ ଦଶକ ଜାଣିଥିବେ ତାହେଲେ କରିପାରିବେ। ଯଦି ନ ଜାଣିଥିବେ ତାହେଲେ 1 ଓ 10 ଲେଖିଲା, ଏଠାରେ ମଧ୍ୟ ଆମେ 1 ଓ 10 ଲେଖିବା। 1 ଓ 10 ଲେଖିଲେ ତାପରେ କ'ଣ କରିବା? ଏକକ ଘରକୁ ଏକ ଘର ସହିତ ମିଶାଇବା, ଦଶକ ଘରକୁ ଦଶ ଘର ସହିତ। ତଲେ ଏଠାରେ 23 ଅଛି ଏବଂ 23 ସହିତ 45 ମିଶାଇବାର ଅଛି। ଏ 5 ହେଉଛି ତଳ ସଂଖ୍ୟାର ଏକ ଘର 5। ଆମେ ଏଠାରେ କ'ଣ କରିବା? ପାଞ୍ଚଟି ଗୋଲି ଦେବା। 1, 2, 3, 4, 5। ତାପରେ ଆମେ କ'ଣ କରିବା? ତାପରେ ଆମେ 3 ପରେ ଆଗକୁ ଗଣି ଗଣି ଯିବା। 3 ପରେ 4, 5, 6, 7, 8। ଶେଷ ଅଙ୍କଟି ହେଲା 8। ଆମେ ଏଠାରେ 8 ଲେଖିଦେବା। ତାପରେ ଆମେ ଏଠାରେ ଦଶକ ଘରେ ଅଛି 4 ଅଛି। 4ରେ ଆମେ କ'ଣ କରିବା? 4 ଅଛି, ଏଠାରେ ଆମେ ଚାରୋଟି ଗୋଲ ଦେବା। 1, 2, 3, 4, ଚାରୋଟି ଗୋଲ ଦେବା। ତାପରେ ଆମେ 2 ପରେ ଆଗକୁ ଗଣି ଗଣି କରି 2 ପରେ ହେବ 3, 4, 5, 6 ହେଲା। 6କୁ ଆମେ ଏଠାରେ ଲେଖିଦେବା। 23 ଯୋଗ 45 ସମାନ ହେଲା 68। ଆମେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅଲଗା ଅଲଗା ଟ୍ରିକ୍ସ ଗୁଡ଼ିକ ବ୍ୟବହାର କରିବା। ତୃତୀୟ ଶ୍ରେଣୀ ପାଇଁ ଅଲଗା କରାହେଇଛି, ଚତୁର୍ଥ, ପଞ୍ଚମ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଟ୍ରିକ୍ସଟିକୁ ଅନୁକରଣ କରନ୍ତୁ। ତାପରେ ଏଠାରେ ଆମେ ଏଇଟା ହେଲା। ତାପରେ 78 ଯୋଗ 14, ଏଠାରେ ଟିକେ ଅଲଗା ହେବ। ଆମେ ପୁଣି 1 10 ଲେଖିଦେବା। 1 ଏବଂ 10 ଲେଖିଦେଲେ, 1 ଏବଂ 10 ଲେଖିଦେଲେ। ତାପରେ ଆମେ କ'ଣ କରିବା? ଏ ତଳ ସଂଖ୍ୟାରେ ଏକକ ଘର ହେଉଛି 4। ଏଠାରେ ଆମେ ଚାରୋଟି ଗଲୁ, 1, 2, 3, 4। ତାପରେ ଆମେ କ'ଣ କରିବା? 8 ପରେ ଗଣିବା। 8 ପରେ 9, 8 ପରେ ହେଲା 9, 10, 11 ଏବଂ 12 ହେଲା। ଏଠାରେ 12 ହେଲା। 12 ହେଲା। ଆମେ ଏକକ ଘର ଅଙ୍କକୁ ଆମେ ଏଠାରେ ଲେଖିଦେବା। ଏକକ ଘରକୁ 2 ଲେଖିଦେଲା। ତାପରେ ଏଇ ଯେଉଁ 1 ରହିଲା, ଏ ହେଉଛି ଦଶକ ଘର ଅଙ୍କ। ଦଶକ ଘର ଅଙ୍କକୁ ଆମେ କ'ଣ କରିବା? ଏ ଦଶକ ଘର ଅଙ୍କକୁ ଆମେ ଏଠାରେ ଗୋଟିଏ ଗୋଲ ଦେଇଦେବା। ତାପରେ ଏ ତଳ ଯେଉଁ ସଂଖ୍ୟାର ଦଶକ ଘର 1 ଅଛି, 1ରେ ଆମେ ଗୋଟିଏ ଗୋଲ ଦେବା। ତାପରେ ଆମେ ଏବେ ଗଣିବା। 7 ପରେ ଗଣିବା, 8 ଏବଂ 9। 9 ହେଲା। 9କୁ ଆମେ ଏଠାରେ ଲେଖିଦେବା। 9 ହେଲା। 9କୁ ଏଠାରେ ଆମେ ଲେଖିଦେଲେ ଆମର 78 ଯୋଗ 14 ସମାନ ହେଲା 92। ଦ୍ୱିତୀୟ ଶ୍ରେଣୀ ପାଇଁ ଆମେ ଏହି ଧାରା ମାଧ୍ୟମରେ ଆମେ ଯୋଗ କ୍ରିୟା ଆମେ କରିପାରିବା। ଏ ହେଉଛି ଯେଉଁ ଆମେ ହାତରେ ସଂଖ୍ୟା ରହିଥାଏ, ଏ ହେଉଛି ସାଧା ଯୋଗ। ଏହିପରି ଭାବରେ ଆମେ ଦ୍ୱିତୀୟ ଶ୍ରେଣୀ ପାଇଁ କରିବା। ଆଉ ଗୋଟେ ଆମେ ଦ୍ୱିତୀୟ ଶ୍ରେଣୀ ପାଇଁ ଆଉ ଗୋଟେ ଉଦାହରଣ ନେବା। ଗୋଟେ 2 ଅଙ୍କ ଅଛି ଆଉ ଗୋଟିଏ 1 ଅଙ୍କ ଅଛି, ସେହିଟାକୁ ଆମେ କିପରି କରିବା? ଏଠାରେ ଉଦାହରଣ ନିଆଯାଇଛି। 74 ଯୋଗ 6। 74 ଯୋଗ 6କୁ ଆମେ କିପରି କରିବା? ଏ ହେଉଛି ଏକକ ଘର, ଏ ହେଉଛି ଦଶକ ଘର। ଆମେ ତଲେ ଏକକ ଘର ଅଛି, ଖାଲି 6 ଅଛି, 6ଟି ଗୋଲ ଦେବା। 1, 2, 3, 4, 5, 6। ତାପରେ ଆମେ କ'ଣ କରିବା? 4 ପରେ ଗଣିବା। 5, 6, 7, 8, 9, 10 ହେଲା। 10 ହେଲା। ତାହେଲେ ଆମେ ଏ ଶୂନକୁ, ଶୂନ ହେଉଛି ଏକ, ଏକ ଘରେ ଆମେ ଶୂନ ଲେଖିଦେବା ଓ ଯେଉଁ 1 ରହିଲା, 1କୁ ଆମେ ଏଇ ଦଶକ ଘରକୁ ଆଣିବା। କ'ଣ କରିବା? ଆମେ ଦଶକ ଘରରେ ମିଶାଇ ଦେବା। ଏଠାରେ କୌଣସି ଦଶକ ଘର ନାହିଁ, ତାହେଲେ ଆମେ କ'ଣ କରିବା? 7 ପରେ ଆମେ ଗଣିବା। 7 ପରେ 1 ହେଲା, 1 ହେଲେ 8 ହେବ। ଏହିପରି ଭାବରେ 7 ପରେ 7 ପରେ ଆମେ ଗଣିବା, ଗୋଟିଏ ଅଛି, 1 8 ହେଲା। 74 ଯୋଗ 6 ସମାନ ହେଲା 60। ଏହିପରି ଭାବରେ ଆମେ କରିପାରିବା। ଆମେ ଏଠାରେ ଦ୍ୱିତୀୟ ଶ୍ରେଣୀ ଗଲା, ତୃତୀୟ ଶ୍ରେଣୀ ପାଇଁ ପୁଣି ଏକ ଅଲଗା ଟ୍ରିକ୍ ବ୍ୟବହାର କରିବା। ଆସନ୍ତୁ ତୃତୀୟ ଶ୍ରେଣୀର ଭିଡ଼ିଓଟି ଦେଖିବା। ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଯୋଗ ପ୍ରଶ୍ନ। ତୃତୀୟ ଶ୍ରେଣୀ ପିଲାମାନେ 999 ମଧ୍ୟରେ ଯୋଗଫଳ କରିଥାନ୍ତି। ଏଠାରେ 482 ଆଉ 356 ଅଛି। ଆମେ ପ୍ରଥମେ ଏହାକୁ ମିଶାଇଲେ କ'ଣ କରିବା? 1 10 ଶତ ଲେଖିବା। ତାପରେ ଏଠାରେ ଆମେ 1 10 ଶହ ଲେଖିବା। ଯେହେତୁ ତଲେ ତିନୋଟି ଅଛି, ଆମେ ଲେଖିବା। ତାପରେ ଆମେ 2 ସହିତ 6 ମିଶାଇବା। 2 ପରେ 6 ମିଶାଇବା। ଏଠାରେ ଆମେ 6 ଅଛି, 6ଟି ତଲେ ଏକ ଘରେ 6 ଅଛି, ଆମେ 6ଟି ଏହିପରି ଗୋଲ ଦେଇଦେବା। 1, 2, 3, 4, 5, 6 ହେଲା। ତାପରେ ଆମେ 2 ପରେ ଆଗକୁ ଗଣି ଗଣି କରି ଯିବା। 2 ପରେ ଆଗକୁ ଗଣି ଗଣି ଗଲେ କେତେ ହେବ? ଏଠାରେ ପିଲାମାନେ ଯେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଏଠାରେ ସଂଖ୍ୟାକୁ କ୍ରମିକ ଭାବେ ଲେଖିବା ଠିକ୍ ସେ ଲେଖିପାରିଥିବେ। ତେଣୁ ଏଠାରେ ଆମେ ସଂଖ୍ୟା ଲେଖିବା, ସିଧା ଗାର ଟାଣିଦେବା। 2 ପରେ ଆମେ କ'ଣ କରିବା? 3, 2 ପରେ 3, 4, 5, 6, 7, 8 ହେଲା। ଏଇ 8କୁ ଆମେ ଏଠାରେ ଲେଖିଦେବା। ତାପରେ ଦଶକ ଘରେ 5 ଅଛି, ଆମେ କ'ଣ କରିବା? 5ଟି ଗୋଲ ଦେବା। 1, 2, 3, 4, 5। ତାପରେ ଆମେ 8 ପରେ ଗଣିବା। 9, 10, 11, 12, 13 ହେଲା। 13 ହେଲା। ଏଠାରେ ଆମେ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ଏଇ ଯୋଗଫଳକୁ ଆଣିବା, 3 ଲେଖିବା। ଯେଉଁ 13 10 ଅଛି, ଏଇ ଦଶକ ଘରକୁ ଆମେ ତଲେ 1କୁ ଆମେ ଏଠାରେ ଆଣିବା। ତାପରେ ଆମେ 1କୁ କାଟିଦେଲେ। ତାପରେ ଶତକ ଘରେ ତଳ ସଂଖ୍ୟା ଶତକରେ 3 ଅଛି। ତାପରେ ଆମେ କ'ଣ କରିବା? ତିନୋଟି ଗୋଲ ଦେବା। 1, 2, ତିନୋଟି ଆମେ ଗୋଲ ଦେଲେ। ତାପରେ ଆମେ ଗଣିବା। 4 ଅଛି, 4 ପରେ ଗଣିବା। 5, 6, 7, 8, 8 ହେଲା। 482 ଯୋଗ 356 ସମାନ ହେଲା 838। ଆମେ ଏହିପରି ଭାବରେ କରିବା। ଯଦି ପିଲାମାନେ ସଂଖ୍ୟାକୁ ଠିକ ଭାବରେ ଯୋଗଫଳ କରୁଛନ୍ତି, ତାହେଲେ ଆମେ ଏଠାରେ ସଂଖ୍ୟା ଲେଖିବା ଆବଶ୍ୟକତା ନାହିଁ, କେବଳ ଏହିପରି ଭାବରେ କରିବା। ଯଦି ପିଲାଟି 1, 10, ଶହ ଜାଣୁନାହିଁ, ତାହେଲେ ଆମେ ଏଠାରେ କ'ଣ କରିପାରିବା? ଏଠାରେ ଆମେ 1, 2, ତିନୋଟି ଏନ୍ତା ଏହିପରି ଭାବରେ ଗାର ଦେଇପାରିବା। 1, 2, ତିନୋଟି ମଧ୍ୟ ଆମେ ଗାର ଦେଇ କରିପାରିବା। ଏଥିପାଇଁ ପିଲାମାନେ ଯଦି 18 ପର୍ଯ୍ୟନ୍ତ ସଂଖ୍ୟା ଗଣି ଜାଣିଛନ୍ତି, ତାହେଲେ ଏହି ଯୋଗ ସେମାନେ କରିପାରିବେ। ହେଲା ତୃତୀୟ ଶ୍ରେଣୀ ପାଇଁ। ଏଠାରେ ଆମର ଯଦି ଦୁଇଟି ଅଙ୍କ ଦେଇଛି, ଏଠାରେ ଆମର ଯଦି ଦୁଇଟି ଅଙ୍କ ଦେଇଛି, ଉପରେ ତିନୋଟି ଅଙ୍କ ଏବଂ ତଲେ ଦୁଇଟି ଅଙ୍କ ଅଛି, ତାହା କିପରି କରିବା ଆସନ୍ତୁ ସଂକ୍ଷେପରେ ଜାଣିବା। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଏହାକୁ ଆମେ କିପରି ଭାବରେ କରିବା? 1, 10, ଶହ ହେଲା। ତଲେ 1 ଓ 10 ଅଛି, 1 ଓ 1ରେ 10 ଅଛି, 1 ଓ 10, 1 10 ଶହ, 1 10, 1 0 ଅଛି। ତେଣୁ ଆମେ କ'ଣ କରିବା? ଏଠାରେ ଆଉ କୌଣସି ଗୋଲ ଦେବାର ଆବଶ୍ୟକ, ସିଧା 2କୁ ତଳକୁ ଲେଖିଦେବା। ତାପରେ ଦଶକ ଘରେ 3 ଅଛି, 1, 2, ତିନୋଟି ଗୋଲ ଦେଲା। 8 ପରେ ଆମେ ଗଣିବା। 9, 10, 11 ହେଲା। 11 ଆମେ ଲେଖିଦେବା, 1କୁ ଲେଖିଦେବା ଏଠାରେ, ଆଉ ତାର ବାମ ପାର୍ଶ୍ୱରେ ଯେଉଁ 1 ଅଛି ତାକୁ ଆମେ ଏହି ସଂଖ୍ୟା ସହିତ ମିଶାଇଦେବା ବା ତଲେ ଆମେ ଶହ ଲେଖିଦେବା ଏବଂ 2 ପରେ 1 ଅଛି, ଗୋଟେ ଗଲା। ତାପରେ 2 ପରେ 1 ହେଲା 3, 312। ଏହିପରି ଭାବରେ ଆମେ କରିପାରିବା। ଏଠାରେ ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଲେଖା ହେଇଛି। ଗୋଟିଏ ସଂଖ୍ୟା ହେଲା 2842 ଆଉ ଅନ୍ୟ ସଂଖ୍ୟାଟା 2325। ଆମେ ଏହାକୁ କିପରି ଭାବରେ କରିବା, ଏଥିପାଇଁ ଗୋଟେ ସୁନ୍ଦର ଟ୍ରିକ୍ଟିଏ ବ୍ୟବହାର କରାଯାଇଛି। ଯଦି ପିଲା 18 ପର୍ଯ୍ୟନ୍ତ ଗଣି ଜାଣିଛି, ତାହେଲେ ଏହି ମାଧ୍ୟମରେ କରିପାରିବ। କ'ଣ କରିବା ଟ୍ରିକ୍? 1ରୁ 1, 2, 3 ଏହିପରି ଭାବରେ 9 ପର୍ଯ୍ୟନ୍ତ ଲେଖା ହେଇଛି। ତାପରେ ଆମେ ଏଠାରେ ଏକ ଘର ସହିତ ଏକ ଘର, 10 ଘର ସହିତ 10, ଏହିପରି ଭାବରେ କରିବା। 2 ସହିତ 5 ମିଶାଇବା, 5 ମିଶାଇବା, 5 5 ଅଛି, ଆମେ ଏଠାରେ 5କୁ ଯିବା। ତାପରେ 2ରୁ ଗଣି ଗଣି ଆଗକୁ ଯିବା। ତାହେଲେ 5 ଅଛି, 5ରେ ମୁଁ ରଖିଲି। 2 ପରେ ଆଗକୁ ଗଣିବା, 3, 4, 5, 6, 7। 7କୁ ମୁଁ ଏଠାରେ ଲେଖିଦେଲି। ତାପରେ ଆମେ ଦେଖିବା, ଏଠାରେ 4 ସହିତ 2 ମିଶାଇବାର ଅଛି। 2, 2କୁ ଗଲି, ତାପରେ 2 ପରେ 4 ଅଛି ଉପରେ, 4 ଅଛି ଉପରେ, 4 ଅଛି। 2 ହେଲା, 2କୁ ଗଲି, ତାପରେ 4 ଅଛି, 4 ପରେ ଆମେ ଗଣିବା 5, 6। ମୁଁ ଏଠାରେ 6 ଲେଖିଦେଲି। ତାପରେ 8 ସହିତ 3 ଅଛି, 8 ସହିତ 3 ମିଶିବା, 3, 3କୁ ଗଲି, ତାପରେ 8 ପରେ ଗଣିବା 9, 10, 11। 11 ମୁଁ 1 ଲେଖିଦେଲି, 1 ଲେଖିଦେଲି, ହାତରେ ମୋର 1 ରହିଲା, 1। ତାପରେ ଅଛି 2, 1 ଅଛି, ଆଉ ଆମ ହାତରେ 1 ରହିଲା। ତାପରେ ଆମେ କରିବା 2ରେ 1 ମିଶାଇ ଦେବା। 2ରେ 1 ମିଶାଇ ଦେଲେ କେତେ ହେଲା? 3। ତାପରେ 2 ପରେ ଗଣି ଗଣି ଯିବା, 2 ପରେ 3, 4, 5। ଏହିପରି ଭାବରେ ଆମେ କରିପାରିବା। ଏହା ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ଟ୍ରିକ୍ ପ୍ରତ୍ୟେକ ଶ୍ରେଣୀ ପାଇଁ ବ୍ୟବହାର କରାଯାଇପାରେ। ଆସ, ଏବେ ଆମେ 5 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ନେଇ ଏହି କାର୍ଯ୍ୟଟିକୁ କରିବା। 1, 2, 3, 4, 5 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଦିଆଯାଇଛି। ଏହାକୁ ଆମେ କିପରି ଭାବରେ ସହଜରେ କରିପାରିବା, ଆସନ୍ତୁ ଜାଣିବା। କ'ଣ କରାଯାଇଛି? 1ରୁ 9 ପର୍ଯ୍ୟନ୍ତ ଆମେ ପ୍ରଥମେ ସଂଖ୍ୟା ଲେଖା ହେଇଛି। ଏହି ସଂଖ୍ୟା ସାହାଯ୍ୟରେ ଆମେ କିପରି କରିବା, ଆସନ୍ତୁ ଜାଣିବା। 5 ସହିତ 6 ମିଶାଇବା ଅଛି। ସ୍ଥାନୀୟ ଅନୁସାରେ ଆମେ ଏହାକୁ କ୍ରମରେ ସଜେଇବା। 1ରୁ ଏହିପରି ଭାବରେ ଦଶକ, ଶତକ, ହଜାର, ଅୟୁତ ଭାବରେ ସଜେଇବା। ତାପରେ ଆମେ କରିବା। 5 ସହିତ 6 ମିଶାଇବାର ଅଛି। 6, 6 ଏଠାରେ ଅଛି, 6କୁ ଯିବା ଆମେ। ତାପରେ 6ରୁ ଆମେ 5, 5 ସହିତ 6 ମିଶାଇବେ। 6 ପରେ ଆମେ କ'ଣ କରିବା? ଗଣିବା। 5, 5 ମିଶାଇବାର ଅଛି। 6 ଏଠାରେ ଗଲା, ତାପରେ 5 ଅଛି, 5 ପରେ ଆମେ ଗଣିବା 6, 7, 8, 9, 10, 11। 11 ହେଲା, ଆମେ 1 ଲେଖିଦେବା ଆଉ ଯେଉଁ 1 ରହିଲା ତାହାକୁ ଆମେ ଏଠାରେ ମିଶାଇ ଦେବା। 3 ଅଛି, 4 ହେଲା, 4କୁ ଯିବା। ତାପରେ 8 ପରେ ଗଣିବା 9, 10, 11, 12। 12 ହେଲା, 12 ହେଲା, 2କୁ ଲେଖିଦେବା ଆଉ 1କୁ ଏଠାରେ ମିଶାଇ ଦେବା। 203 ହେଲା। ତାପରେ 2 ପରେ ଗଣିବା, 3, 3 ଅଛି। ତାପରେ ଆମେ 200 ମିଶାଇବା। 2 ପରେ 3, 4, 5, 5 ଲେଖିଲେ। ତାପରେ ଆମେ ଏଠାରେ 4 ନମ୍ବର ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଆମେ ମିଶାଇବା। 3 ସହିତ 7 ମିଶାଇବା, 7 ଅଛି, 7। ତାପରେ ଆମେ 3 ପରେ ଆଗକୁ ଗଣିବା, 4, 5, 6, 7, 8, 9, 10 ହେଲା। 10 ଏକକ ଘର ହେଉଛି, 0କୁ ଲେଖିଦେବା। ତାପରେ 1 ଏହି ତଳ ସଂଖ୍ୟାରେ 2 ହେଲା। 4 ପରେ ଆମେ ଗଣିବା, 4 ପରେ ଗଣିବା, 2 ଅଛି, 2 ସହିତ 1 ମିଶିଗଲେ ହେଲା 3।
3 ସହିତ 4 ମିଶାଇବା। 4 ପରେ ଗଣିବା, 5, 6, 7। ଯୋଗଫଳ ହେଲା 70,521। ଏ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ଭାବରେ ମିଶାଇବା ତାହା ଜାଣିବା। ପିଲାମାନେ, 9,99,999 ମଧ୍ୟରେ ଅତି କମରେ ଯୋଗଫଳ ଜାଣିଥିବା କଥା। ଏଠାରେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗଫଳ କିପରି କରିବା ଜାଣିବା। ପ୍ରଥମେ କ'ଣ କରିବା? 1ରୁ 9 ପର୍ଯ୍ୟନ୍ତ ଲେଖା ହେଇଛି। ତାପରେ ଆମେ ଏଠାରେ ଯୋଗ କରିବା। 7 ସହିତ 8 ମିଶାଇବା। 8 ତଲେ ଯେଉଁ ସଂଖ୍ୟା ଅଛି, ଉପରେ ଦେଖେଇବା ଧାଡ଼ିରେ 8 ଅଛି। ଆମେ କ'ଣ କରିବା? 8କୁ ଯିବା, ତାପରେ 7 ପରେ ଗଣିବା। 8, 9, 10, 11, 12, 13, 14, 15 ହେଲା। 5 ଲେଖିବା। ହାତରେ ଆମର 1 ରହିଲା। ଏଇ 2 ସହିତ ମିଶାଇ ଦେବା। 2ରେ 1 ମିଶିଗଲେ ହେଲା 3। 3କୁ ଏବେ ମୋର ଆଙ୍ଗୁଠି ଗଲା 3। ତାପରେ 1 ପରେ ଆମେ ଗଣିବା, 2, 3, 4, 4 ହେଲା। 4 ମୁଁ ଏଠାରେ ଲେଖିଦେଲି। ତାପରେ 2 ସହିତ 6 ମିଶାଇବାର ଅଛି। ଆମେ 6 ସହିତ 2 ମିଶାଇଲେ ବି ହେବ, 2 ସହିତ 6 ମିଶାଇଲେ ସମୟ ବେଶୀ ଲାଗିବ। ତେଣୁ ଆମେ କ'ଣ କରିବା? ସାନ ସଂଖ୍ୟାକୁ ମିଶାଇ ଦେବା। 6 ସହିତ 2 ମିଶାଇବା, 2 ହେଲା। 2କୁ ଗଲି, ତାପରେ 6 ପରେ ଗଣିବା, 7, 7, 8, 8 ଲେଖିଦେଲି। ତାପରେ ଅଛି 3 ସହିତ 9 ମିଶିବା। 3 ସହିତ 9 ନ ମିଶି ଆମେ 9 ସହିତ 3 ମିଶାଇଲେ କମ ସମୟରେ ହେବ। ତେଣୁ ଆମେ କ'ଣ କରିବା? ସାନ ସଂଖ୍ୟାକୁ ମିଶିବା। ଉପରେ 3 ଅଛି, 3। ତାପରେ 9 ପରେ ଗଣିବା। 9 ପରେ 10, 11, 12, 12, 2 ଲେଖିଦେଲା, ହାତରେ ରହିଲା 1 ରହିଲା। ତାପରେ 2 ସହିତ 1 ମିଶାଇଗଲେ 3 ହେଲା। ତାପରେ 4 ପରେ 3 ହେଲା। ଏଠାରେ 4 ପରେ ଗଣିବା, 5, 6, 7, 5, 6, 7 ହେଲା। ତାପରେ ଆମେ 6କୁ କୌଣସି ନାହିଁ, ତେଣୁ ଆମେ ଏଠାରେ 6 ଲେଖିଦେଲେ। ଏଠାରେ ଉତ୍ତର ହେଲା 6,72,845। ଏହିପରି ଭାବରେ ଆମେ ଯେକୌଣସି ସଂଖ୍ୟାର ଯୋଗଫଳକୁ ଆମେ 1ରୁ 9 ପର୍ଯ୍ୟନ୍ତ ଲେଖି କରିପାରିବା। ଯୋଗର ଏହି ଟ୍ରିକ୍ସଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ, କାହିଁକି ନା ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଗୋଟିଏ ଭିଡ଼ିଓ କରିବା ପାଇଁ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଅଧିକ ଭିଡ଼ିଓ ପାଇବା ପାଇଁ ଏବଂ ଏହିଟାକୁ ସେୟାର କରିଦିଅନ୍ତୁ। ଆପଣ ଯଦି ଟିଚର, ତାହେଲେ ଗାର୍ଡ଼ିଆନମାନଙ୍କୁ ଏହି ଟ୍ରିକ୍ସରେ ନିଜ ପିଲାଙ୍କୁ ଶିଖାଇବା ପାଇଁ ସେୟାର କରିଦିଅନ୍ତୁ। ଯଦି ଆପଣ ଗାର୍ଡ଼ିଆନ, ତାହେଲେ ପିଲାମାନଙ୍କୁ ଏହି ଧାରାରେ ପଢ଼ାନ୍ତୁ। ଏତିକି କହି ଏହି ଭିଡ଼ିଓଟିକୁ ମୁଁ ଆଜି ଶେଷ କରୁଛି। ଧନ୍ୟବାଦ।